ହାଇ ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ଆମ ଚ୍ୟାନେଲ ବାଇ ଏନଜେଏମ୍ କୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ କରିବି OSSSC ରେ ଯୋଉ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ ହେଇଥିଲା, ତାର ଡକୁମେଣ୍ଟ ଭେରିଫିକେସନ ଟାଇମରେ କୋଉ କୋଉ ସାର୍ଟିଫିକେଟ ଦରକାର ହବ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ 7 ନମ୍ବର ଟପିକରେ ଡିସ୍କସନ କରିଛି ଯେ କୋଉ କୋଉ ଡକୁମେଣ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଟାଇମରେ ଦରକାର।
तू समझा? हाँ। नहीं, तू समझा नहीं।
ଅନଲାଇନ କରିଛନ୍ତି, ଅନଲାଇନ ଟାଇମରେ ଯାହା ବି ଆପଣମାନେ ମାର୍କ ଦେଇଛନ୍ତି ବା ଡକୁମେଣ୍ଟ ନମ୍ବର ଦେଇଛନ୍ତି, ଯେତିକି ବି ଆପଣମାନେ ଡକୁମେଣ୍ଟ ନମ୍ବର ଦିଅନ୍ତୁ ବା ସାର୍ଟିଫିକେଟ ନମ୍ବର ଦିଅନ୍ତୁ, ତାର ଅରିଜିନାଲ ଡକୁମେଣ୍ଟ ନେଇକି ହିଁ ଯିବେ। ସେଇଟା ସେ ଫାଷ୍ଟ କହିଛି। ଯେତିକି ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ, ସବୁ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ହିଁ ଚେକ୍ ହବ। ଫାଷ୍ଟ ନେକ୍ସଟ ପଏଣ୍ଟ ହଉଛି ଆପଣଙ୍କର candidates claiming reservation as SC, ST, SEBC, persons with disabilities, ଯୋଉଟା କି ଆପଣଙ୍କର handicap category, shall be produced caste certificate issued for the purpose of service, PWD certificate showing permanent disability issued by the competent authority. ଯଦି ଫ୍ରେଣ୍ଡସ୍, ଆପଣମାନେ ରିଜର୍ଭେସନ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ନେଇକି ଯିବେ ଅରିଜିନାଲ। ଦେନ୍ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କର କମ୍ପିଟେଣ୍ଟ ଅଥରିଟିରୁ ଯୋଉ ଆପଣଙ୍କୁ ସାର୍ଟିଫିକେଟ ଦିଆ ହେଇଛି, ସେ ସାର୍ଟିଫିକେଟ ଆପଣମାନେ ନେଇକି ଯିବେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଏଠି ଇନଫର୍ମେସନ ପାଇଁ କହିଦଉଛି ଓନ୍ଲି, SC ST ମାନଙ୍କର ଯୋଉ କାଷ୍ଟ ସାର୍ଟିଫିକେଟ, ତାର ଭ୍ୟାଲିଡିଟି ହଉଛି ଆପଣଙ୍କର ପରମାନେଣ୍ଟ। ଦେନ୍ SEBC category ଯୋଉମାନେ ବିଲଙ୍ଗ କରୁଛନ୍ତି, ତାର ଭ୍ୟାଲିଡିଟି ହଉଛି, SEBC ଯୋଉଟା କି ଆପଣଙ୍କର SEBC ବା OBC କୁହନ୍ତୁ, ତାର ଭ୍ୟାଲିଡିଟି ରହୁଛି ଆପଣଙ୍କର 3 ଇୟର୍ସ ରହୁଛି। ଦେନ୍ ହଉଛି ଫ୍ରେଣ୍ଡସ୍, ଯଦି ରେସିଡେଣ୍ଟ କଥା କହିବା, ରେସିଡେଣ୍ଟର ହଉଛି ଆପଣଙ୍କର 5 ବର୍ଷ ଭ୍ୟାଲିଡିଟି। ଦେନ୍ ଇନକମର ଆପଣଙ୍କର ୱାନ୍ ଇୟର ଭ୍ୟାଲିଡିଟି ରହୁଛି।
ये बड़ी अच्छी बात कही आप।
ଦେନ୍ ଫ୍ରେଣ୍ଡସ୍, ଗୋଟେ ନମ୍ବର ଅଛି, ମୁଁ ଆପଣଙ୍କୁ ସ୍କ୍ରିନରେ ଶୋ କରେଇଦେବି। ସେ ନମ୍ବରରେ କଲ୍ କରିକି ଆପଣମାନେ ନିଜେ ମଧ୍ୟ ଜାଣିପାରିବେ ଯେ କୋଉ ସାର୍ଟିଫିକେଟର ଭ୍ୟାଲିଡିଟି କେତେ ଦିନ ରହିଛି। ଓକେ, ସ୍କ୍ରିନରେ ଆପଣଙ୍କୁ ଶୋ କରୁଥିବ ସେ ନମ୍ବର। ଦ୍ୱିତୀୟ ପଏଣ୍ଟ ଆମେ ଦେଖିବା, HSC examination certificate, 10th, +2 certificate or equivalent educational certificate. ଯୋଉମାନଙ୍କର ମେଟ୍ରିକ ସାର୍ଟିଫିକେଟ ରହିଛି, ଯୋଉ ଯାହା ରହିଛି, ସେ ଅରିଜିନାଲ ଦରକାର। ଦେନ୍ +2 ର ଆପଣଙ୍କର ସାର୍ଟିଫିକେଟ ଅରିଜିନାଲ ଦରକାର ଆଉ ମାର୍କସିଟ ର ବି ଅରିଜିନାଲ କପି ଦରକାର। ଦେନ୍ ହଉଛି friends, certificate of passing Odia as a language subject in the final examination of class 7 from any school educational institution of Odisha or central government of passing a test in Odia language in middle school standard examination educated by the School and Mass Education Department of Odisha. ଏଇ ଯୋଉ ପଏଣ୍ଟଟା କହିଛି ଫ୍ରେଣ୍ଡସ୍, ଯୋଉମାନଙ୍କର କ୍ଲାସ 10ଥରେ ଓଡ଼ିଆ ଲାଙ୍ଗୁଏଜ ଅଛି, ସେମାନଙ୍କ ପାଇଁ କୌଣସି ଆଉ ସାର୍ଟିଫିକେଟ ର ଆବଶ୍ୟକତା ନାହିଁ। ଆଉ ଯୋଉମାନେ କ୍ଲାସ ସେଭେନ୍ଥ ପରେ ICSE ବୋର୍ଡରେ ଏକ୍ଜାମ ଦେଇଛନ୍ତି 10th ବା CBSE ବୋର୍ଡରେ ଏକ୍ଜାମ ଦେଇଛନ୍ତି 10th, ସେମାନଙ୍କ ପାଇଁ ଆପଣଙ୍କର ଓଡ଼ିଆର ପାସ୍ କରିଥିବା କ୍ଲାସ ସେଭେନର ସାର୍ଟିଫିକେଟ ଦରକାର। ଆପଣମାନେ ଭଲସେ ବୁଝିପାରୁଥିବେ। ଯୋଉମାନେ ICSE ବୋର୍ଡ ବା CBSE ବୋର୍ଡରୁ କ୍ଲାସ 10th pass କରିଥିବେ, ସେମାନଙ୍କର ସେଭେନ୍ଥ ପାସ୍ ସାର୍ଟିଫିକେଟ ଦରକାର, ଯୋଉଟାରେ କି ଆପଣମାନେ ଓଡ଼ିଆରେ ପାସ୍ କରିଥିବେ। ଆଉ ଯୋଉମାନେ ଆପଣଙ୍କର BSE ବା କ୍ଲାସ 10ଥରେ ଯୋଉମାନଙ୍କର ଓଡ଼ିଆ ଅଛି, ସେମାନଙ୍କ ପାଇଁ କିଛି ଆବଶ୍ୟକତା ନାହିଁ।
और अभी तो रुको, क्लाइमैक्स अभी बाकी।
ପରବର୍ତ୍ତୀ ପଏଣ୍ଟକୁ ଯିବା ଆମେ, discharge certificate documents in support service rendered in defence services in case of ex serviceman. Friends, ଏଇଟା ଯୋଉ ମାନେ ରହିଲେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ ମାନେ ରହିଲେ, ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ ରହିବା ଦରକାର, ଅରିଜିନାଲ, ସବୁ ଅରିଜିନାଲ। ପରବର୍ତ୍ତୀ ପଏଣ୍ଟ ହେଉଛି ଆପଣଙ୍କର sports person certificate issued by the Sports and Youth Services Department of Government of Odisha if claimed under reservation as sports person. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ସ୍ପୋର୍ଟସ ପାର୍ସନର କ୍ଲେମ୍ଡ କରିବାକୁ ଚାହୁଁଛନ୍ତି ରିଜର୍ଭେସନରେ, ତେବେ ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ ଥିବା ଦରକାର, ଯୋଉଟା କି ଆପଣଙ୍କର ଷ୍ଟେଟ ସାର୍ଟିଫିକେଟ ଥିବା ଦରକାର। ଷ୍ଟେଟ ଅଥରିଟି ଆପଣଙ୍କୁ ସାର୍ଟିଫିକେଟ ଦେଇଥିବା ଦରକାର, ତାର ବି ଅରିଜିନାଲ ଆପଣମାନେ ନେଇକି ଯିବେ। ପରବର୍ତ୍ତୀ ପଏଣ୍ଟ ହେଉଛି character certificate from the head of the institution last study. ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ କଥା କହିବା, ସେଇଟା ଆପଣମାନେ ଲାଷ୍ଟ ଯୋଉ ଇନଷ୍ଟିଟ୍ୟୁସନରେ ପଢିଥିବେ, ଲାଷ୍ଟ ଯୋଉଠି ପଢିଥିବେ, ସେଇଠି ଯାଇ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ ଆପ୍ଲାଏ କରିବାକୁ ହବ। ସାଙ୍ଗେ ସାଙ୍ଗେ ଦିନେ ଭିତରେ ଆପଣଙ୍କୁ ଦେଇଦେବେ। ଦ୍ୱିତୀୟ କଥା କହିବି ଫ୍ରେଣ୍ଡସ୍, ବହୁତ ଡକୁମେଣ୍ଟ ଭେରିଫିକେସନରେ ଏମିତି କଣ ହଉଛି ନା, ଯୋଉ ଆପଣଙ୍କର ସାର୍ଟିଫିକେଟରେ 10th ବା +2 ସାର୍ଟିଫିକେଟ ଯୋଉ କ୍ୟାରେକ୍ଟର ଲେଖା ହେଇଛି ଆଉ କ୍ୟାରେକ୍ଟର ଆପଣଙ୍କର ଗ୍ରେଡ ବି ଦିଆହେଇଛି, ଏ, ବି, ସି ଏମିତି ଗ୍ରେଡ ଦିଆହେଇଛି, ସେଇ କ୍ୟାରେକ୍ଟର ରେ ବି ଆପଣଙ୍କର ସେଇ ଗ୍ରେଡ ରେ ବି ଚାଲି ଯାଉଛି। ଯେମିତି କି ଆପଣଙ୍କର ଏଲ୍ଆଇ ରେ ଯୋଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଯୋଉ ଡକୁମେଣ୍ଟ ଭେରିଫିକେସନ ହେଇଥିଲା, ସେଇଠି ପିଲାମାନଙ୍କର 10th ର ବା +2 ର ସାର୍ଟିଫିକେଟ ଯୋଉ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରକୁ ବି ନେଇକି ସେମାନେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରି ଦଉଥିଲେ।
रुको जरा, सबर करो।
ପରବର୍ତ୍ତୀ ପଏଣ୍ଟଟି ହେଉଛି, in the case of ARI Amin, certificate of work experience in settlement and consolidation organization, if any, issued by the settlement officer or deputy director consolidation. ARI ଆଉ ଅମିନ ପାଇଁ ଯଦି ଆପଣମାନେ ୱାର୍କ ଏକ୍ସପେରିଏନ୍ସ ଦେବାକୁ ଚାହୁଁଛନ୍ତି, କେଉଁ ସଂଗଠନର ୱାର୍କ ଏକ୍ସପେରିଏନ୍ସ ଦେବାକୁ ଚାହୁଁଛନ୍ତି? ସେଇଟା ହଉଛି ଆପଣଙ୍କର ସେଟଲମେଣ୍ଟ ଆଣ୍ଡ କନସୋଲିଡେସନ ଅର୍ଗାନାଇଜେସନର ଯଦି ଆପଣମାନେ ୱାର୍କ ଏକ୍ସପେରିଏନ୍ସ ସାର୍ଟିଫିକେଟ ଦେବାକୁ ଚାହୁଁଛନ୍ତି, ତେବେ ସେଇଟା ଇସ୍ୟୁଡ କାହା ଦ୍ୱାରା ହେଇଥିବା ଦରକାର? ସେଟଲମେଣ୍ଟ ଅଫିସର ବା ଡେପୁଟି ଡାଇରେକ୍ଟର ଅଫ କନସୋଲିଡେସନ, ସେମାନଙ୍କ ଦ୍ୱାରା ଇସ୍ୟୁଡ ହେଇଥିବା ଦରକାର। ପରବର୍ତ୍ତୀ ପଏଣ୍ଟଟି ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନକୁ ନେଇକି ସୁପ୍ରିମ କୋର୍ଟର ଗୋଟେ ସ୍ପେଶିଆଲ ଲିଭ୍ ପିଟିସନ ରହିଛି। ସେ ଲିଭ୍ ପିଟିସନ ମାଧ୍ୟମରେ ଆପଣମାନେ ମଧ୍ୟ ଏଜ୍ ରିଲାକ୍ସେସନ ନେଇପାରିବେ। ଯଦି କାହାର ସେମିତି ଏଜ୍ ରିଲାକ୍ସେସନ ଦରକାର ବା ସେମାନେ ସୁପ୍ରିମ କୋର୍ଟକୁ ଯାଇକି କ୍ଲେମ କରିପାରିବେ। ଯେକୌଣସି ଇସ୍ୟୁ ବି ଯଦି ଥାଇପାରେ ତାଙ୍କର ଏଜରେ ବା ସାର୍ଟିଫିକେଟରେ ଯଦି କୌଣସି ପ୍ରୋବ୍ଲେମ ରହିକି ସେମାନେ ଏଜ୍ ରିଲାକ୍ସେସନ ନେଇପାରୁନାହାନ୍ତି, ତେବେ ଫ୍ରେଣ୍ଡ, ସେମାନେ ସୁପ୍ରିମକୋର୍ଟର ଲିଭ୍ ପିଟିସନ ମାଧ୍ୟମରେ ନେଇପାରିବେ। ସେଟା ସ୍ପେଶାଲ ପ୍ରୋଭିଜନ ରହିଛି, ଯୋଉଟା କି ଆପଣଙ୍କର ସୁପ୍ରିମକୋର୍ଟରେ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଟାଇମରେ କୋଉ କୋଉ ଡକୁମେଣ୍ଟ ଚେକ୍ କରିବେ। ଯଦି ଯେକୌଣସି ପ୍ରୋବ୍ଲେମ ବା ଯେକୌଣସି ଆପଣଙ୍କର ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇନଫର୍ମେସନ। ଯଦି ଆପଣଙ୍କୁ ଭିଡ଼ିଓ ଇନଫର୍ମେଟିଭ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି
खत्म, bye bye, tata, good bye, गया।